ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିବା ପରେ ଯେଉଁ ଦାରୁଖଣ୍ଡ ମହୋଦଧିରେ ଭାସି ଆସୁଥିଲା, ସେହି ଦାରୁଖଣ୍ଡକୁ ସଂଗ୍ରହ କରି ଆଣି ସେଥିରୁ ସ୍ୱୟଂ ଭଗବାନ ଜଗତକର୍ତ୍ତା, ଜଗତ ନିୟନ୍ତା, ବିଶ୍ୱକର୍ମା ଭାବରେ ଆବିର୍ଭୂତ ହୋଇକିରି 15 ଦିନ ମଧ୍ୟରେ ଏହି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଏକଙ୍ଗି ସଦ୍ ବିପ୍ରା ବହୁଦା ବଦନ୍ତି। ଯିଏ ଗୋଟିଏ ତତ୍ତ୍ୱ ଥିଲା, ସେ ଗୋଟିଏ ତତ୍ତ୍ୱ ହେଉଛି ସତ୍ୟ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ, ଆନନ୍ଦ ତତ୍ତ୍ୱ, ଚିତ୍ ତତ୍ତ୍ୱ। ସେହି ତତ୍ତ୍ୱ ଆଜି ଚତୁର୍ଦ୍ଧା ମୂର୍ତ୍ତି ହେଇଛି। କିନ୍ତୁ ଏଇ ଚତୁର୍ଦ୍ଧା ମୂର୍ତ୍ତିର ପୂର୍ବବର୍ତ୍ତୀ ଅବସ୍ଥା ହେଉଛି ନୀଳମାଧବ, ଜଗନ୍ନାଥଙ୍କର ଆଦିମ। ସିଏ ହେଉଛି କାହିଁକି ନା ସିଏ ନୀଳ ଇନ୍ଦ୍ରମୟ ମୂର୍ତ୍ତି, ସେ ଏକ ପ୍ରସ୍ତର ମୂର୍ତ୍ତି ଥିଲା, ଦାରୁ ମୂର୍ତ୍ତି ନଥିଲେ। ଦାରୁ ମୂର୍ତ୍ତି ନଥିଲେ, ସେ ଥିଲେ ପ୍ରସ୍ତର ମୂର୍ତ୍ତି, ଆଦିମ ମୂର୍ତ୍ତି। ଏବଂ ତାଙ୍କର ଚତୁର୍ଭୁଜ ସେ ଥିଲା, ଶଙ୍ଖ ଚକ୍ର ଗଦା ପଦ୍ମ। ଜଗନ୍ନାଥ ହେଉଛନ୍ତି, ନୀଳମାଧବ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର।